ଶିବଲିଙ୍ଗରେ କ୍ଷୀର ଢାଳିବାର ବିଶେଷ ମହତ୍ତ୍ୱ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶିବଲିଙ୍ଗକୁ ପୂଜା କରିବାର ଅନେକ ନିୟମ ଅଛି। ମାନ୍ୟତା ଅଛି କି ଶିବଲିଙ୍ଗ ଉପରେ କ୍ଷୀର ଢାଳି ରୁଦ୍ରାଭିଷେକ କରାଯାଏ। ଏହାଦ୍ୱାରା ବ୍ୟକ୍ତିର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସୋମବାର ଦିନ କ୍ଷୀର ଢାଳିଲେ କୁଣ୍ଡଳୀରେ ଚନ୍ଦ୍ରମା ମଜବୁତ ହୋଇଥାନ୍ତି। ଶ୍ରାବଣ ମାସରେ ଭଗବାନ ଶଙ୍କରଙ୍କୁ କ୍ଷୀର ଅର୍ପଣ କରି ଜଳାଭିଷେକ କରିବାର ବିଶେଷ ମହତ୍ତ୍ୱ ଅଛି। ସମସ୍ତ ଲୋକ ଭଗବାନ ଶଙ୍କରଙ୍କୁ କ୍ଷୀର ଅର୍ପଣ କରି ଅଭିଷେକ କରନ୍ତି, କିନ୍ତୁ ବହୁତ କମ୍ ଲୋକ ଏହାର ମାହାତ୍ମ୍ୟ ବିଷୟରେ ଜାଣିଥାନ୍ତି। ତେବେ ଆସନ୍ତୁ ଜାଣିବା ଏହାର ମାହାତ୍ମ୍ୟ ବିଷୟରେ। କ୍ଷୀରରେ କାହିଁକି କରାଯାଏ ଅଭିଷେକ? ଶ୍ରାବଣ ମାସ ଏବଂ ସୋମବାର ଦିନ ଭଗବାନ ଶଙ୍କରଙ୍କୁ ସମର୍ପଣ କରାଯାଇଛି। ଏହି ଦିନ କ୍ଷୀରରେ ଅଭିଷେକ କରିବାର ବିଶେଷ ମହତ୍ତ୍ୱ ଅଛି। ଏହା ପଛରେ ଏକ ପୌରାଣିକ କାହାଣୀ ପ୍ରଚଳିତ ହେଉଛି। ସମୁଦ୍ର ମନ୍ଥନ ସମୟରେ ସଂସାରକୁ ବଞ୍ଚାଇବା ପାଇଁ ଭଗବାନ ଶଙ୍କର ବିଷପାନ କରିଥିଲେ। ଏହାଦ୍ୱାରା ତାଙ୍କ କଣ୍ଠ ନୀଳ ହୋଇଯାଇଥିଲା। ବିଷପାନ କରିବା ଦ୍ୱାରା ଏହାର ପ୍ରଭାବ ଭଗବାନ ଶଙ୍କରଙ୍କର ଜଟା ଏବଂ ମାତା ଗଙ୍ଗାଙ୍କ ଉପରେ ପଡ଼ିଥିଲା। ଏହାଦ୍ୱାରା ସମସ୍ତ ଦେବତା ଶିବଙ୍କୁ କ୍ଷୀର ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ, ଯାହାଦ୍ୱାରା ମହାଦେବଙ୍କ ଶରୀରରୁ ବିଷର ପ୍ରଭାବ କମ୍ ହେବାକୁ ଲାଗିଲା। ସେବେଠାରୁ ଭଗବାନ ଶଙ୍କରଙ୍କୁ ଦୁଗ୍ଧ ଅର୍ପଣ କରିବାର ବିଶେଷ ମହତ୍ତ୍ୱ ଅଛି। ଶିବପୁରାଣରେ ଅନେକ ନିୟମ ବିଷୟରେ ଉଲ୍ଲେଖ ଅଛି। ଶିବଲିଙ୍ଗରେ ଜଳାଭିଷେକ କିମ୍ବା ରୁଦ୍ରାଭିଷେକ କରିବା ସମୟରେ କେଉଁ ଦିଗରେ ଛିଡ଼ା ହୋଇ ଅଭିଷେକ କରିବା ଆବଶ୍ୟକ? ଶିବଲିଙ୍ଗରେ ଜଳାଭିଷେକ କରିବା ସମୟରେ କେବେ ହେଲେ ପୂର୍ବ କିମ୍ବା ପଶ୍ଚିମ ଦିଗକୁ ମୁହଁ କରିବେ ନାହିଁ। ସର୍ବଦା ଉତ୍ତର ଏବଂ ପଶ୍ଚିମ ଦିଗକୁ ମୁହଁ କରି ଅଭିଷେକ କରିବା ଆବଶ୍ୟକ। Bureau report, ANS Odia.